ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ଆଉ ସେଇଥିପାଇଁ ସକାଳୁ ସକାଳୁ ମୁଁ ଉଠିକି ପୂଜା କରିସାରିଲିଣି, ଘରେ ପୂଜା କରିସାରିଲିଣି। ଆଉ ଏବେ ମନ୍ଦିର ଯିବି। ଝୋଟି ଫୋଟି ଦେଇକି ପୂଜା ସରିଗଲାନି, ଆଉ ଏବେ ମନ୍ଦିର ଯିବି। ଆଉ ପତିଦେବ ବି ବାହାରି ସାରିଲେନି। ମନ୍ଦିର ନେଇକି ଯିବ ତ?
ହଁ, ଚାଲ ଚାଲ, ଡେରି ହେଲା।
ଚାଲ ଚାଲ, ଡେରି ହେଇଗଲାଣି। ତ ମୁଁ ଟିକେ ବାହାରି ପଡ଼େ, ତାପରେ ମନ୍ଦିର ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଇନାଲି ରେଡ଼ି ହେଇଗଲି। ଆଉ ଏବେ ଚାଲନ୍ତୁ ମନ୍ଦିର ଯିବା, କାହିଁକିନା ଲେଟ୍ ହେଇଯାଉଛି। ଆସ। ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଏବେ ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଭୋଗ ଫୋଗ କିଣିକି ସେଠି ରଖିଦେଇକି ଏବେ ଦୀପ ଟିକେ ଦେଇଦେଉଛି। ତାପରେ ମୁଁ ପୂଜା କରିବି। ପୂଜା କରିସାରିଲା ପରେ ଘରକୁ ରିଟର୍ଣ୍ଣ କରିବି। ସୋ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ। ମାତା ଲକ୍ଷ୍ମୀ ଆପଣମାନଙ୍କ ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ତ ଏବେ ଦେଖନ୍ତୁ, ଧୂପ ଦୀପ ଦେଇ ସାରିଲା ପରେ ମୁଁ ଏଇଠି ବସିକି ସେଇ କଥା ହେଉଥିଲା ସେ ଅପାଙ୍କ ସହିତ। ଏମିତି ମନ୍ଦିରରେ ହିଁ ଦେଖାହେଲା। ଆଉ ତ କ'ଣ ଏ 10ଟି ଦୁବ, 10ଟି କୋଳିପତ୍ର, 10ଟି ଅରୁଆ ଚାଉଳ, ସେ ସବୁ ଯେମିତି ଦିଆ ହୁଏ ସେମିତି ସବୁ ତମେ ଗଣି ଗଣିକା ଦେଇକି ସେଠି ବ୍ରତରେ ଗୋଡ଼ଉଥିଲୁ। ଗୋଡ଼େଇକି ତାପରେ ନନାଙ୍କୁ ଦେବୁ। ସୋ ଏଇଠି ଦେଖନ୍ତୁ, ମୁଁ ଏଇଠି ତ ଲାଇନ୍ ତ ଲାଗିଛି ପୂଜା କରିବା ବୋଲି, ତ ଏଇଠି କଥା ବି ହେଉଛି, କାହିଁକିନା ଏଠି ସାଙ୍ଗମାନେ ଦେଖା ହେଇଗଲେ, ଫ୍ରେଣ୍ଡସ୍ ମାନେ ଦେଖା ହେଇଗଲେ, ଆଉ ମୋ ଚ୍ୟାନେଲ୍ ବି ଦେଖନ୍ତି, ଟିକେ ଖୁସି ଲାଗିଲା। ତ ଏମିତି ଟିକେ ଦେଖା ହେଇଗଲେ କି କିଏ ପଚାରିଲେ ଟିକେ ଭିଡ଼ିଓ ଫିଡ଼ିଓ ଆପଣ କରନ୍ତି କି କହିଲେ ବହୁତ ହିଁ ଖୁସି ଲାଗେ ନା। ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଜଣେ ୟୁଟ୍ୟୁବର୍ ବି ଦେଖା ହେଲେ, ତାମାନେ ତାଙ୍କର ନୂଆ ଚ୍ୟାନେଲ୍ ଖୋଲିଛନ୍ତି। ଏଇଠି ଦେଖନ୍ତୁ, କଥା ହେଉଛି ସେଇଟା ତାଙ୍କ ସହ ଯେ ଦିଦି ଆପଣଙ୍କର କେମିତି କ'ଣ ଖୋଲେ, ଏଇଠି ପୁରା କଥା ହେଉଥିଲା, ବହୁତ ଭଲ ଲାଗିଲା ମୋତେ। ତ ପୂଜା କରିକି ବି ବହୁତ ଶାନ୍ତି ଲାଗିଲା। ଆଉ ଏମିତି ଦେଖା ହେଇଗଲେ ଆଉ ସାଙ୍ଗମାନେ, ଆଉ ଏମିତି ପଚାରୁଥିଲେ, ସେଇଥିପାଇଁ ଆଉ ଟିକେ ଭଲ ଲାଗିଲା। ତାପରେ ଆମେ ପୂଜା କରିକି କଥାବାର୍ତ୍ତା ହେଇକି ହଁ ଘରକୁ ରିଟର୍ଣ୍ଣ କଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଘରକୁ ଯାଏ କ'ଣ କରୁଛି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆମେ ଏବେ ମନ୍ଦିର, ମୁଁ ଆମେ ମାନେ ମୁଁ ମନ୍ଦିର ପଳେଇ ଆସିଲିଣି। ଆଉ ହଜବେଣ୍ଡଙ୍କ ସହିତ ଯାଇଥିଲି ଆଉ ଆସିକି ମା ଭୋଗ ଏବେ ଆସି ସାରିଲିଣି। ଆଉ ଯାଉଛି ଏବେ ଟିକେ ଶାଢ଼ୀ ଚେଞ୍ଜ କରିସାରେ, ତାପରେ କ'ଣ ରୋଷେଇ କରିବି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାମା, ଭୋଗ ଖାଇଦେ ଟିକେ। ରସଗୋଲା ଖାଇବୁ ନା? ରସଗୋଲା। ଏଇଟା ମୋ ସୁନୁ, ମୋ ସୁନୁ, ମୋ ସୁନୁ, ସୁନୁ ଫ୍ରେଶ୍ ହେଇଯାଇଛି ଆଉ ମୁଁ ବି ଯାଉଛି। ଆଉ ଖରା ତ ବହୁତ ଏପଟେ ଦେଖନ୍ତୁ, ଜଣାପଡ଼ୁଥିବ ନାହିଁ, ବହୁତ ଖରା, ଖରା ବହୁତ, ଖରା ବହୁତ। ଆଉ ଯାଉଛି ଟିକେ ସରବତ କରିକି ଟିକେ ପିଇଦେବା, କାହିଁକିନା ପତିଦେବ ହଜବେଣ୍ଡ ବି ଯାଇଥିଲେ ନା, ତାଙ୍କୁ ବି ଟିକେ କରିକି ଦେବି ଆଉ ମୁଁ ବି ଟିକେ ପିଇଦେବି। ତାପରେ ଦେଖିବା କ'ଣ ରୋଷେଇ କରିବି, ପିଠା ଟିକେ କରିବି କି କ୍ଷୀରି ଟିକେ କରିବି ଭାବୁଛି। ତ ଆଗେ ଶାଢ଼ୀ ଚେଞ୍ଜ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ନା ନା ନା। ତ ସାଙ୍ଗମାନେ, ମୁଁ ଏବେ ଶାଢ଼ୀ ଚେଞ୍ଜ କରିକି କିଚେନକୁ ପଳେଇ ଆସିଛି। ଆଉ ମୁଁ ସରବତ କରିବି କହୁଥିଲି ନା, ସରବତରେ ପୁଣି ସେଇ ବେଲପଣା। ଏବେ ପୁରା ବେଲ ଟାଇମ୍ ନା, ତ ସିଏ ଗୋଟେ ଡେଲି ଡେଲି ଗୋଟେ ଗୋଟେ ଦୁଇଟା ଏମିତି ବେଲ ନେଇ ଆସୁଛନ୍ତି। ତ ମୁଁ ଗୋଟେ ପଣା ତିଆରି, ଏବେ ତ ଖରା ଦିନ ନା, ତ ସେଇଥିପାଇଁ ଇଏ ମାର୍କେଟ ଗଲେ ଡେଲି ଡେଲି ଗୋଟେ ଦୁଇଟା ଏମିତି ବେଲ ନେଇ ଆସୁଛନ୍ତି। ଆଉ ପଣା ମାର୍କେଟରୁ ଆସିଲା ମାନେ ଦହି ସରବତ ନହେଲେ ବେଲ ପଣା। ଦୁଇଟା ବେଲ ଆଣିଥିଲି, ଏଇଟା ଗୋଟେ କରୁଛି ଆଉ ଗୋଟେ ପୁଣି ରହିଲା।
କଦଳୀ ଖାଇବୁ କି?
ହଁ, ଆହୁରି ଦିଅ କଦଳୀ। ନା ନା ନା, ଗଲା, ଆଉ ଦିଅନି।
ତୁମେ ତ ଆଣିକି ଦଉଛ। ଭିଡ଼ିଓ ଚାଲିଛି।
କେତେବେଳେ?
ପଛଆଡ଼େ।
ଚାଲୁ କି ଅଛି?
କଦଳୀ ନଡ଼ିଆ ଖାଲି ପଣା କଲେ ହବ ନାହିଁ, ତା ସାଙ୍ଗରେ ସଜ ଦରକାର। ଘରେ ଅଛି ବୋଲି କଦଳୀ ନଡ଼ିଆ ସବୁ।
କାଟିଦେବ ସେଟା।
ପଣା ପିଇବୁ ନା? ଆଜି କେତେ ଦବୁ ଲୋ ମା? କାଲି ତ 30 ଟଙ୍କା ଦେଲନି। କାଲି ବାପ ଝିଅ ପଣା ପିଇଦେଲେ, ଦେଲ ପଇସା? ପଇସା ଦେଲେନି।
ଆମ୍ବ କିଏ ଦେଲେ?
ଆମ୍ବ ଦେଇଛନ୍ତି ସେଇ ଅପା ଘର। ଆଜି ଆମ୍ବ ଦେଇଛନ୍ତି ଆମର ଏଇ ପଡ଼ିଶା ଅପା ଘର। ଆଜି ଆମ୍ବ ଖଟାଟେ ହେବ, ଆଉ କ'ଣ ହବ ମା? ଆମ୍ବ ଖାଇବୁ? ଆମ୍ବ?
ଆଉ ଖାଇବ କି?
ଆମ୍ବ ଖାଇବୁ କି? ମୁଁ ବନେଇବା, ସର୍ଟ ଭିଡ଼ିଓ ବନେଇବା। ଆମ୍ବ ଖାଇବୁ କି? ତ ପୁଅ ତ ନାହିଁ, ହଷ୍ଟେଲରେ ଅଛି। ଆଉ ଏମିତି ଆମର ମା ଏମିତି ମଜାମସ୍ତି ଘରେ ଚାଲିଥାଏ।
ହିଁ ହୁଏ।
ତ ଚାଲନ୍ତୁ, ଏବେ ତ ପୂଜା କରିକି ଆସିଲେ, ଏବେ କଦଳୀ ଚକଟି ଦେଲି, ନଡ଼ିଆ ଟିକେ କୋରିକି ପକେଇଦିଏ। ଆଉ କ'ଣ ଅଛି? ଅଛି ସବୁ ଝୁରି ଭଜା ଗୋଟିଏ ଅଳ୍ପ ଅଛି, ଅଳ୍ପ ଟିକେ ଟିକେ ଅଛି। ସେସବୁ ଦେଇକି ଟିକେ ପଣା ପ୍ରିପେୟାର କରିନିଏ, ପଣା ଟିକେ ପିଇଦେବା, ତାପରେ ଲଞ୍ଚ ପ୍ରିପାରେସନରେ ଲାଗିଯିବା। ଖାଲି ତ ଖାଇବା କଥା। ଆଉ ମାମା, ଛୁରୀଟା ଦେନା। ଛୁରୀଟା ଅଛି ଟେବୁଲ ଉପରେ। ଟିକେ ସେଉଟା କାଟିଦେବା। Thank you. Welcome. ନା।
ଆମର welcome, welcome ନାହିଁ ଆମର।
ମାମା, ସେଉ ଗୋଟେ ନେବୁ କି? ଆପେଲ ଗୋଟେ ଖାଇଦେ। ସେଉ ଆପେଲ ଯାହା କହୁଛୁ, ଖାଇବୁ ନା? ହଁ, ଖାଇବୁ ତ ନାଇଁ? ମୁଁ ଗୋଟେ ଛୁଆ ଫଳ ଖାଇବା ପାଇଁ ଖୋଜେନି। ଗୋଟେ ଛୁଆ କେତେ
ଏଇଠି ପକେଇବ।
ଓ ଇଏ ହଁ, ବନ୍ଦ କରିଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ପଣା ପ୍ରିପେୟାର ହେଇଗଲା। ପଣାରେ ଆଜି ଖାଲି କ'ଣ ଦେଇଛି? କଦଳୀ ଆଉ ଟିକେ ଆପେଲ୍ ଦେଇଛି, ଆଉ ଟିକେ ନଡ଼ିଆ କୋରିକି ପକାଇ ଦେଉଛି, ଆଉ ଟିକେ କୋରିଦେବା। ଆଉ ଏତେ ଆଉ କିଛି ଦେଉନି, ଏତେ ଅଛି ଯଦିଓ ଦେଉନି, କାହିଁକିନା ଆଜି ଗୁରୁବାରଟା, ସୋ ସେଇଥିପାଇଁ। ହଁ, ବଢ଼ିଆ ଦେଖାଯାଉଛି ବାକି ଲୁକ୍ଟା। ବାକି ଆଜି ଟିକେ କମ୍ ଆଉ ସବୁ ପଡ଼ିଛି,